ଲୁଣ ବଢ଼ିଯାଇଛି, ତେଲ ବଢ଼ିଯାଇଛି। ନବୀନ ବାବୁ ଖାଇଯାଏ ପାଞ୍ଚଟା କର୍ମଚାରୀକି ଧରିକିରି। ଏଇଥର ଯାହା ଖାଇବା କଥା ଖାଇଯାଅ, ସମୟ ଆସିବ, ୟାର ଜବାବ ରୋଡ ଉପରେ ତମକୁ ଦେବାକୁ ପଡ଼ିବ। ଖଣ୍ଡିଆ ସାଇକେଲ ଧରି ମୁଁ ରାଜନୀତି ଷ୍ଟାର୍ଟ କରିଛି। ଆପଣ ଭଳିଆ ନୁହଁ। ଥୁଆ ଆପଣ ଆସିକି ରୁଆ, ଆମେ ଏକଦମ ତଳୁ ରୁଆ। ନବୀନ ବାବୁ, ମୁଁ ହାତ ଯୋଡ଼ିକି ଆପଣଙ୍କୁ ନିବେଦନ କରୁଛି। ମୁଁ ଗୋଟେ ୱାର୍କରଟେ, ଗୋଟେ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଗୋଟେ ଖଣ୍ଡିଆ ସାଇକେଲ ଧରି ମୁଁ ରାଜନୀତି ଷ୍ଟାର୍ଟ କରିଛି। ଆପଣ ଭଳିଆ ନୁହଁ। ଥୁଆ ଆପଣ ଆସିକି ରୁଆ, ଆମେ ଏକଦମ ତଳୁ ରୁଆ, ତଳୁ ଆମେ ବାହାରିଛୁ ଗ୍ରାସ୍ ଲେବୁଲରୁ, ଗୋଟେ ଖଣ୍ଡିଆ ସାଇକେଲ ଧରି। ତାପରେ 3 ଟର୍ମ MLA ଗୋଟେ ରାଜଦୂତରେ। ଏ 4 ଟର୍ମରେ ମୁଁ ଗୋଟେ ଗାଡ଼ି କିଣିଲି ଅକ୍ସନରେ। ପଞ୍ଚମ ଟର୍ମ ବେଳୁ ଗୋଟେ ଗାଡ଼ି କିଣିଲି। ପ୍ରବର୍ତ୍ତୀ ଲୋକ, ଆମେ ତଳୁ ଯାଇଛୁ। ନବୀନ ବାବୁ, ତମେ ଉପରେ ଲୋଡ଼ ହେଇକି ଆଇଛ, ତମେ କ'ଣ ଜାଣିବ ଓଡ଼ିଶା ଜନସାଧାରଣ କଥା? ବର୍ଷେ ହେଇଗଲା, ସେକ୍ରେଟାରିଏଟ୍ କେହି ଆସୁନାହାନ୍ତି। ଇଆଡ଼େ କହୁନ୍ତି 50% କର୍ମଚାରୀ ସରକାରୀ କାମ କରିବେ, ପିଅନ କିରାନୀ ଟୁ ଅଫିସର ଟୁ ସମସ୍ତେ। ସେକ୍ରେଟାରିଏଟ୍ କେହି ଆସୁନାହାନ୍ତି, 10% କର୍ମଚାରୀ ଆସୁନାହାନ୍ତି। ଡିରେକ୍ଟର 10% କର୍ମଚାରୀ ଆସୁନାହାନ୍ତି। ଜିଲ୍ଲା ଅଫିସରେ 10% କର୍ମଚାରୀ ଆସୁନାହାନ୍ତି। ସବୁ ଅଫିସ ଭ୍ୟାକେଣ୍ଟ। ମୁଁ ସବୁଦିନ ଯାଏ ଲୋକ ନେଇକିରି ଲୋକଙ୍କ କାମ କରିବା ପାଇଁ। ସଚିବାଳୟ, directorate, district office, executive chief engineer office, irrigation, electricity, PHE, RWS, କେଉଁଠି କର୍ମଚାରୀ ଆସୁନାହାନ୍ତି। ଏ 20 କୋଭିଡ଼-19 ପାଇଁ ଧପେଇକି ସମସ୍ତେ ଘରେ ଲୁଚିକି ରହିଛନ୍ତି। କାମ ଦାମ ନାହିଁ। ବ୍ଲକରେ କାମ ହେଉନି, କର୍ମଚାରୀ ନାହାନ୍ତି। ସବଡିଭିଜନରେ କାମ ହେଉନି, କର୍ମଚାରୀ ନାହାନ୍ତି। ତହସିଲଦାର କୋଭିଡ଼ ନାଁରେ ପଥର ଖଣି ଜଗୁ ଜଗୁ ତାଙ୍କ ଦିନ ଗଲା। SDO ବୁଲୁ ବୁଲୁ ଗଲା କୋଭିଡ଼ ଚେକ୍ କରୁ କରୁ। ADM କୋଭିଡ଼ରେ ଗଲା। କଲେକ୍ଟର ତ ଜିଲ୍ଲା ଯାକ ଦାୟିତ୍ୱ। ଅବଶ୍ୟ ଖୋର୍ଦ୍ଧା କଲେକ୍ଟର ଭଲ କାମ କରୁଛି, ଭଲ, ଖୁବ୍ ଭଲ କାମ କରୁଛନ୍ତି ଖୋର୍ଦ୍ଧା କଲେକ୍ଟର। କମିଶନର ପୁଲିସ ବଢ଼ିଆ କାମ କରୁଛନ୍ତି। DG police ଭଲ କାମ କରୁଛନ୍ତି। ପୁଲିସ ଥାନା ମାନଙ୍କରେ ବି ଅଫିସର ଇନଚାର୍ଜ ମାନେ ଭଲ କାମ କରୁଛନ୍ତି। କୋଭିଡ଼କି କଣ୍ଟ୍ରୋଲ କରିଛନ୍ତି, ଶାନ୍ତିର ପ୍ରତିଷ୍ଠା କରିଛନ୍ତି, ଗହଳି କମେଇଛନ୍ତି, ଭଲ କରିଛନ୍ତି। Development zero. ଆଏ ନବୀନ ବାବୁ, କେଉଁ ଗାଁରେ ଗୋଟେ ପୋଖରୀ ହେଇପାରିଲାନି, ବର୍ଷା ହେଲାଣି। ରାସ୍ତା ମରାମତି ହେଇପାରିଲାନି, କୂଅଟେ ଉଜୁଳା ହେଇପାରିଲାନି, ସ୍କୁଲ ଘର ଭାଙ୍ଗି ପଡ଼ିছে, ହେଇପାରିଲାନି। କୌଣସି ଜାଗାରେ ଦେଖିବେ ଆପଣ, ଚାଷର ବ୍ୟବସ୍ଥା ନାହିଁ। MIP ଭାଙ୍ଗିକି ପଡ଼ିଛି, ଲିଫ୍ଟ ପଏଣ୍ଟ କାମ ଦଉନି, ଜଳସେଚନ କାମ ପୁରା ଏକଦମ ଧୂଆଁ ମାଡ଼ ଚୋକ୍, ଆଦି କାମ ନାହିଁ। କହିଲି ପରା, କାମ ତ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ପଇସା ଦେଇଛି, ରାଜ୍ୟ ସରକାର ଯେଉଁ ପଇସା ଦେଇଛନ୍ତି, ସବୁ ବ୍ୟାଙ୍କରେ ପଡ଼ିଛି। ଜଳସେଚନ ନାହିଁ, MIP କେଉଁଠି ହେଇନି, ବନ୍ଧ ପଡ଼ିନି, ନଈରେ ବନ୍ଧ ପଡ଼ୁନି, କେଉଁଠି ଲିଫ୍ଟ ପଏଣ୍ଟ ଚାଲୁନି, ଇରିଗେସନ ପ୍ରୋଜେକ୍ଟ ଏକଦମ ଢିଲା, ଡ୍ରିଙ୍କିଂ ୱାଟର ଅବସ୍ଥା ଶୋଚନୀୟ। ଟ୍ୟୁବୱେଲ୍ ଗୁଡ଼ିଏ ଆଗରୁ କରିଥିଲୁ ବୋଲି ଆମେ ଲୋକ ବଞ୍ଚିଛନ୍ତି। ପିଇବା ପାଣି ଯେଉଁ ପାଇପ୍ ଜରିଆରେ ବନ୍ଦ, ରାସ୍ତାଘାଟ ଡ୍ୟାମେଜ୍, ସ୍କୁଲ ଘର ଡ୍ୟାମେଜ୍, ଚାଷର କାମ ଡ୍ୟାମେଜ୍, ଭୟଙ୍କର ପରିସ୍ଥିତି। ଇଆଡ଼େ ଦରଦାମ ହୁ ହୋଇ ବଢ଼ୁଛି। ଆଜି ଡାଲି 130 40, 210 ଟଙ୍କା ତେଲ, ଖାଇବା ତେଲ, ସୋରିଷ ତେଲ। ଆଳୁ ପିଆଜ ରେଟ୍ କହିଲେ ନ ସରେ। ବାଇଗଣ 70 80, ସାରୁ 70 80, ଭେଣ୍ଡି 50 60। ଇଆଡ଼େ ପନିପରିବା ରେଟ୍ ବଢ଼ିଯାଇଛି, ଡାଲି ଚାଉଳ ରେଟ୍ ବଢ଼ିଯାଇଛି, ଲୁଣ ବଢ଼ିଯାଇଛି, ତେଲ ବଢ଼ିଯାଇଛି। ନବୀନ ବାବୁ, କ'ଣ ତମେ କରୁଛ? ଖାଲି ଯୋଜନା ଦେଖାଉଛ ଆମକୁ, ଯୋଜନା ଦେଖାଉଛ। କାଳିଆ ଯୋଜନାରେ ତମେ କହିଦେଲ ଭାଗ ଚାଷୀକି 1000 ଦେବୁ। କାଇଁ ଲିଷ୍ଟ? ଭାଗ ଚାଷୀ ଲିଷ୍ଟ କିଏ ରଖିଛି? କୋଉ ଡିପାର୍ଟମେଣ୍ଟ ରଖିଛି? ନବୀନ ବାବୁ, ଓ ଚିଫ୍ ସେକ୍ରେଟାରୀ, ଭାଗ ଚାଷୀକି ତମେ 1000 ଅଧିକା ଦବ, 2000 ଦବ କାଳିଆ ଯୋଜନା। କାହିଁ ହଉ ଆଜି ଡେଭଲପମେଣ୍ଟ କମିଶନର କୋଉଠି ଲିଷ୍ଟ ଅଛି? ଏଗ୍ରିକଲଚର ସେକ୍ରେଟାରୀ କୋଉଠି ଲିଷ୍ଟ ଅଛି? ଭାଗ ଚାଷୀ ଲିଷ୍ଟ କାହାକୁ ଦବ? ତମର ଲୋକ କାଳିଆ ଯୋଜନା ଯେମିତି ବାଣ୍ଟିକି ନେଇଗଲ, ଭୋଟ ପାଇଲ। ବିଜୁ ପକା ବିଜୁ ବାହିନୀ ନେଇଗଲ, ଭୋଟ ପାଇଲ। ପିଠା ନାଁରେ ଭଉଣୀମାନଙ୍କୁ ଦେଇଦେଲ, ଭୋଟ ପାଇଲ। ସେମିତି କାଳିଆ ଯୋଜନାରେ ଆଉ ବାକି ଯିଏ ଅଛନ୍ତି, ତମେ 1000 ଲେଖା ଦେଇଦବ ଭାଗ ଚାଷୀ ନାଁରେ। ଲଜ୍ଜା! ଖାଇଯାଅ ନବୀନ ବାବୁ, ଖାଇଯାଅ। ଏ ପାଞ୍ଚଟା କର୍ମଚାରୀକି ଧରିକିରି ଏଇଥର ଯାହା ଖାଇବା କଥା ଖାଇଯାଅ। ସମୟ ଆସିବ, ୟାର ଜବାବ ରୋଡ ଉପରେ ତମକୁ ଦେବାକୁ ପଡ଼ିବ।